ଆଜି ମଦରଙ୍ଗା ଶାଗ ଭଜା ହେବ। ମଦରଙ୍ଗା ଶାଗ ଧୋଇକି ବାଛିକି କାଟି, ବୋଉ ବାଛିକି ଧୋଇ ଦେଇଥିଲା, ମୁଁ କାଟି ଦେଇଛି। ପିଆଜ, ରସୁଣ କଢ଼େଇ ବସେଇ ନେଇଛି ଗ୍ୟାସ୍ରେ, ଆକୁ ଭାଜି ନେବି। କିଛି ପକେଇବିନି, ସେମିତି ଖାଲି ଭାଜି ନେବି। ଏବେ ଆସିକି 2ଟା 10 ଖଣ୍ଡେ ହେଲାଣି। ବାପା ଆସିଲେ ବିଲରୁ, ବାପା ବିଲକୁ ଯାଇଥିଲେ, ଖାଇନାହାନ୍ତି, ଗାଧଉଛନ୍ତି। ମୁଁ ଶାଗଟା ଭାଜିଦେଲି। ରୋଷେଇ ସରିଯାଇଛି, ଭାତ, ଡାଲମା, ସୋୟାବିନ୍ କଷା ହେଇଛି। ଶାଗଟା ଭାଜିଦେଲେ। ଖାଲି ଶାଗ ଭଜା ନଥିଲା, କାହିଁକିନା ଶାଗଟା ସାଙ୍ଗେ ସାଙ୍ଗେ ଭାଜିକି ଖାଇଲେ ଭଲ ଲାଗେ, ସେଥିପାଇଁ ଭଜା ହେଇନଥିଲା। ଏବେ ଭାଜିଦେବି, ତାପରେ ଖିଆପିଆ ହେବ। ତେଲ ପକାଇ ନେଇଛି, ସୋରିଷ ତେଲ ପକାଇଛି। ଶାଗ ଭଜାଟା ଟିକେ ସୋରିଷ ତେଲ ଭାଜିଲେ ଭଲ ଲାଗିବ। ଲଙ୍କା ପକାଇ ନେଇଛି 2ଟା, ଫୁଟଣ ଫୁଟେଇଦେବା। ଫୁଟଣ ଏବେ ଫୁଟିଗଲା, ପିଆଜଟା ପକାଇଦେବା। ପିଆଜ ଏବେ ଅଧା ହେଇ ଆସିଲାଣି, ତା ଦେହରେ ଏବେ ରସୁଣ ପକାଇଦେବି। ରସୁଣଟା ଛେଚିକି ନେଇଯାଇଥିଲି। ଆଉ ସ୍ଲାଇଟ୍ ହେଇଗଲା ପରେ ଶାଗ ଦେଇଦେବା। ଦେଖନ୍ତୁ, ଏବେ ହେଇଗଲା ପିଆଜ ରସୁଣ। ଶାଗ ମୁଁ କାଟିକି ରଖିଥିଲି, ଶାଗ ପକାଇନେବା। ତାର ବାସ୍ନାଟା ବି ଭଲ ଆସିଲାଣି। ଏବେ ଶାଗ ଭଜା ରେଡ଼ି। ମୁଁ ଆଜି ବିରି ଚାଉଳ ଭେଦେଇଥିଲି, ତାକୁ ଏବେ ଧୋଇ ନେବି। ସମୟ ଆସିଗଲାଣି 5:30। ଧୋଇକି ବାଟିକି ରଖିବି, କାଲିକି ସକାଳେ ଆମର ଚକୁଳି ହେବ। ତାକୁ ବିରି ଚାଉଳ ଏବେ ମୋର ଧୁଆ ସରିଯାଇଛି, ତାକୁ ମୁଁ ଏବେ ବାଟିବିନି, ରାତି 9ଟା ଖଣ୍ଡ ବେଳକୁ ବାଟିବି, କାହିଁକିନା କାଲି ସକାଳେ ଖିଆ ହେବ ନା। ଜଲ୍ଦି ବାଟିଲା କାଳେ ଖଟା ହେଇଯିବ। ରାତି 8ଟା 9ଟା ବେଳକୁ ବାଟିବି। ଏବେ ନେଇକି ରଖିଦେବା। ହୀରା ବୁଲି ବୁଲିକି ଏବେ ଘରକୁ ଫେରୁଛି। ସନ୍ଧ୍ୟା ହେଲା, ଏବେ ଘରକୁ ଫେରିଲା। ହୀରା ତୁ ହେବେ ଓ ହଇ ଓ ହଇ ଓ ହଇ ହେ, ନେ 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 ନେ, ପୋକଡ଼ା ପୋକଡ଼ା। ବୁଲି ବୁଲିକି ଏବେ ଘରକୁ ଆ। ନେ ଓ ହଇ ନେ ଆ। ହୀରା, ଟିକେ ତ ମେଡ଼ିସିନ ପକେଇବା କି? ହୀରା, ତ ମେଡ଼ିସିନ ଟିକେ ପକେଇବା। ହାଁ, ମୁଁ ଏଠି ସନ୍ଧ୍ୟାବେଳେ ଏପଟକୁ ପଳେଇ ଆସିଛି ବୁଲିବା ପାଇଁ। ଟିକେ ପବନ ଦେଉଛି ନା, ଲାଇନ୍ ପଳେଇ ଯାଇଥିଲା, ଗରମ ହେଉଥିଲା, ପଳେଇ ଆସିଛି। ମାନେ ଖରାଦିନେ ପ୍ରାୟ ଟାଇମ୍ ଆମେ ଏଇପଟେ ବିଲ ସାଇଡ଼କୁ ଆସି ବସୁ, ମାନେ ବଢ଼ିଆ ପବନ ଦିଏ, ଭଲ ଲାଗେ। ଖରାଦିନେ ତ ବେଶୀ ଟାଇମ୍ ତ ଲାଇନ୍ ଯାଏ, ତାପରେ ବି ଫ୍ୟାନ୍ ପବନ ମାନେ ଯେତେ ହେଲେ ବି ଶାନ୍ତି ଲାଗେନି। କିନ୍ତୁ ଏଠି 5 ମିନିଟ୍ ବସିଯିବ ନା, ପୁରା ବଢ଼ିଆ ଲାଗିବ, ପୁରା ମୁଡ଼୍ ପୁରା, କିଛି ଆଉ କହିହେବନି। ଦେଖନ୍ତୁ, ଏଇଟା ସନ୍ଧ୍ୟାବେଳଟା କେତେ ସୁନ୍ଦର ଲାଗୁଛି। ଏଇଟା ଏବେ ସବୁ ଚାଷ ହେବ, ପାଣି ଆସିଲେ ସବୁ ଚାଷ ହେବ। ସାଙ୍ଗମାନେ, ଏବେ ତ ରାତି ହେଇଯାଇଛି। ଆମର ସନ୍ଧ୍ୟାବେଳେ ଚା ବିସ୍କୁଟ୍ ଖିଆ ସରିଛି। ଏବେ ରାତି ପାଇଁ ରୋଷେଇ ଷ୍ଟାର୍ଟ ହେଉଛି। ରାତିରେ ଆମର ଆଜି ରୋଷେଇରେ ରୁଟି, କ୍ଷୀର ଆଉ ଭଜା। ମୁଁ ଏବେ ଭଜା ଭାଜିବି ଯାଉଛି। ଭାଉଜ ଘରେ ଅଟା ଚକଟୁଛନ୍ତି, ବାପା ବୋଉ ବସିକି କଥା ହେଉଛନ୍ତି। ଆମ ଗେଲି ମା ତ ଜାଣିଥିବେ, ସେ ସ୍ୱପ୍ନରେ। ଆମ ହୀରା ବି ସ୍ୱପ୍ନରେ ଅଛି। ସେଇ ଦୁଇ ଜଣ ହିଁ ଖାଲି ସୁଖ, ଆମର ଖାଲି ଦୁଃଖ ଦୁଃଖ ଦୁଃଖ। ଚାଲିଲି, ଭଜା ଭାଜିବି। ପଳେଇ ଆସିଛି ଚୁଲି ପାଖକୁ, କାହିଁକି ନା ଏବେ ଜାଳ ବହୁତ ଅଛି। ଆଉ ଗୋଟେ କଥା ହେଲା, ଚୁଲି ରୋଷେଇଟା ଭଲ ଲାଗୁଛି, ଗ୍ୟାସ୍ ରୋଷେଇ ଭଲ ହିଁ ଲାଗେନି। ଇଆଡ଼େ ବି ଜାଳ ତ ବହୁତ ଅଛି ନା, ଏବେ ଚୁଲିରେ କରିଦେବା। କେତେବେଳେ ବର୍ଷା ଫର୍ଷା ଅଧିକା ହେଲେ ତାପରେ ଯାଇ ଗ୍ୟାସ୍ରେ କରିବୁ। ଆମେ ବୁଦ୍ଧିଆ ପିଲା ଗୁଡ଼ାକ, ଆମେ ସଞ୍ଚୟ କଲା ପିଲା, ଖରାପ ପିଲା ନୁହଁ, ଭଲ ପିଲା। ସତରେ। ମୁଁ ଏବେ ଭଜା ଭାଜି ନେବି। 4ଟା ବେଳେ ବିରି ଚାଉଳ ଧୋଇଥିଲି, ସେଇଟା ତ ଆପଣମାନେ ଦେଖିଥିବେ। ସେଇଟା ବାଟି ନେଇ ପର୍ଯ୍ୟନ୍ତ, କାହିଁକିନା ବହୁତ ଗରମ ହେଉଛି ନା, ଜଲ୍ଦି ବାଟିକି ରଖିଦେଲେ ସେଇଟା ଖଟା ହେଇଯିବ ନା, ବାପା ଖାଇବେନି। ସେଥିପାଇଁ ମୁଁ ଏବେ ଭଜା ଭାଜି ନେବି। ଭାଉଜ ଆସି ରୁଟି କରିବେ, କ୍ଷୀର ଗରମ କରିବେ। ମୁଁ ପଳେଇବି, ବିରି ଚାଉଳ ବାଟି ନେବି, ତାପରେ ଖାଇବୁ। ବାପା ଓମଫେଡ଼ ଯିବେ କ୍ଷୀର ନେଇକି। ଓମଫେଡ଼ରୁ ଆସିଲା ପରେ ଆମେ ଖାଇବୁ। ଆମ ଗେଲି ଖାଇବ, ଆମ ଗେଲି ମେଡ଼ିସିନ ଖାଇବ, ଆମ ହୀରା ବି ଖାଇବ। ହୀରାର ଟିକେ ଜଗେଇକି ମେଡ଼ିସିନ ପକେଇଦେବି। ଖଣ୍ଡିଆ ହେଇଯାଇଛି, ଜାଗାଟା ବି ପୂଜ ହେଇଯାଇଛି। ତାକୁ ଟିକେ ଜଗିକି, ସେ ସେଠି ଶୋଇଛି ପରା, ଶୋଇଛି। ରୁଟି ହେଲେ ଆସିବ ଏଇଠିକି, ରୁଟି ମୁଁ ଟିକେ ଦେବି, ପକେଇବି, ନେଇଯିବ ତା ଜାଗାରେ, ସେ ଖାଇବ। ତାପରେ ଆସିବ ପୁଣି ଆଉ ଟିକେ ମାଗିବ। ମାନେ ଆସିବ ଠିଆ ହେଇକି ମୋତେ ଏମିତି ଅନେଇବ। ସେ କିଛି କହିପାରିବ ନା କୁକୁରଟେ। ସେ ମୋତେ ଅନେଇବ, ମୁଁ ଜାଣିପାରି ସେ ମୋତେ ପୁଣି ଆସି ମାଗୁଛି। ଆଉ ଖଣ୍ଡେ ଦେବି, ଯାଇ ପୁଣି ଖାଇବ, ପୁଣି ଆସି ମୋତେ ଅନେଇବ। ମୁଁ ସେତିକି ଖା, ତୁ ତ ଖାଇବୁ, ଆମେ କ'ଣ ଖାଇବୁ? ସେଠୁ ପଳେଇବ। ଯାଉଛି ଏବେ କରିନେବି ଚୁଲି ଲଗେଇକି। ଦେଖନ୍ତୁ ସାଙ୍ଗମାନେ, ମୁଁ ପରିବା କାଟିକି ନେଇଯାଇଛି। ଆ ଦେହରେ ପଡ଼ିଛି ଆଳୁ, ଗୋଟେ ପୋଟଳ ଥିଲା, ଆଉ ଗୋଟେ ଜହ୍ନି, 2ଟା ବାଇଗଣ ଆଉ ଆଳୁ, ପିଆଜ ବି କାଟିକି ନେଇଯାଇଛି। ଏବେ ଚୁଲି ବି ଲଗେଇ ସାରିଛି। ତା ଦେହରେ କଞ୍ଚା ଲଙ୍କା 2ଟା ପଡ଼ିଛି। ମୁଁ ଏବେ ଭଜା ଭାଜି ନେବି। ସାଙ୍ଗମାନେ, ମୁଁ ଯେମିତି କହିଥିଲି ବିରି ଚାଉଳ ଭେଦେଇଛି ବୋଲି, ମୁଁ ଏବେ ବିରି ଚାଉଳ ବାଟି ନେବି। ବିରି ଚାଉଳ ବାଟି ନେବି। ଏବେ ଆସି ଟାଇମ୍ ହେଲାନି 9:30। ବାଟି ସାରିଲା ପରେ ମୁଁ ଖାଇବି, କାହିଁକିନା ବାପା ଓମଫେଡ଼ରୁ ଆସିନାହାନ୍ତି। ବାଟି ସାରିଲା ପରେ ବାପା ଆସିଯାଇଥିବେ, ସାଙ୍ଗ ହେଇକି ସମସ୍ତେ ଖାଇନେବୁ। ଚାଲନ୍ତୁ। ଏଠି ତ ମୋ ଗ୍ରାଇଣ୍ଡର ରେଡ଼ି, ମୋ ବିରି ଚାଉଳ ବି ରେଡ଼ି। ଏଠି ଖୋଳ ଥୁଆ ହେଇଛି, ଖାଲି ବାଟିବାଟା ବାକି ଅଛି। ମୁଁ ବାଟି ନେବି, ତାପରେ କଥା ହେବି।
ଦେଖିଲି ତତେ ପ୍ରଥମ ଥର, ହାତୀ ମୋ ଗଳାରେ ପଡ଼ି, ଆଖିରେ ଆଖି ମିଶେଇ ଯେବେ ଚାହିଁଲୁ, ବୁଝିଲି ତୁ ଫାଙ୍କା ଅଛୁ, ଇଶାରା ଦେଲୁ। ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି। ନ ଚାହିଁ ତୁ ଚାହିଁ ଦେଲୁ, ଫାଷ୍ଟ ଲୁକ୍ ତୋର ସାରିଲା, ନ ଛୁଇଁ ତୁ ଛୁଇଁ ଦେଲୁ ଫାଷ୍ଟ।
ବାଟି ନବା। ଦେଖନ୍ତୁ, ମୋର ଏବେ ବିରି ଚାଉଳ ବଟା ସରିଗଲା। ଆକୁ ଘୋରେଇ ଦେବା। ଏଇଟା କାଲି ସକାଳ ପାଇଁ। ସାଙ୍ଗମାନେ, ଏବେ ଆସି ରାତି 10ଟା 15 ଖଣ୍ଡେ ହେଲାଣି। ଆମର ଖିଆପିଆ ସରିଗଲା। ଖିଆପିଆ ବେଳେ କିଛି ଭିଡ଼ିଓ ବନେଇ ହେଲା। ଏବେ ଯାଉଛି, ଖିଆପିଆ ତ ସରିଗଲା, ଏବେ ଯାଉଛି ବାପା ବୋଉଙ୍କୁ ଟିକେ ମୋଡ଼ିଦେବି, ଆସିବି ଶୋଇପଡ଼ିବି। ମୁଁ ଏବେ ମୋଡ଼ି ଦେଇକି ପଳେଇ ଆସିଲି। ମୋ ଭିଡ଼ିଓଟି ତ ଦେଖିଲେ, ଆଜିର କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଅନ୍ୟମାନଙ୍କ ସହିତ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye, good night.